ଦେଖାଗଲାଣି ନାଇଁ?
ହଁ।
ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ।
ହାଏ।
ଆଉ ଆଜି ଭିଡ଼ିଓ ପୁରା ଅଲଗା ଟାଇପ୍ର କରାହେବ। ଆଜି ବ୍ଲାକ୍ ମଟନ୍ ଗୋଟେ କରାହେବ, ବ୍ଲାକ୍ ମଟନ୍ କରି କରାହେବ। ତା ପାଇଁ ପୁରା ନେଇ ଆସିଛି, ମଟନ୍ ଫଟନ୍ ନେଇ ଆସିଛି। ଆଉ ଯେଉଁ ଭାଇ ଭଉଣୀମାନେ ଖାଇଛନ୍ତି ସେ ତ ଜାଣିଥିବେ କେମିତି ଟେଷ୍ଟ ଅଛି। ଆଉ ଯେଉଁ ଭାଇ ଭଉଣୀମାନେ ଖାଇନାହାନ୍ତି, ମୋ ପ୍ରୋସେସ୍ରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଗରୁ ବି ମୁଁ ଭିଡ଼ିଓ ପକେଇଛି ଗୋଟେ, ଆଉ ଆଜି ବ୍ଲାକ୍ ମଟନ୍ କରିବି, ବହୁତ ଟେଷ୍ଟ। ଆଉ ଦେଖିବା ପାଇଁ ଯଦି ଚାହୁଁଛନ୍ତି ମୋ ଭିଡ଼ିଓଟିକୁ, ତାହେଲେ ମୋ ଚ୍ୟାନେଲଟାକୁ ସିନା ସବସ୍କ୍ରାଇବ୍ କରିଥିଲେ ଦେଖିବେ, ନହେଲେ କେମିତି ଦେଖିବେ? ତେଣୁକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ ଆଉ ସେୟାର ଗୋଟେ କରନ୍ତୁ। ଖାଇସାରିକି କହିବେ, ଖାଇସାରିକି ମୋତେ କହିବେ କେମିତି ଟେଷ୍ଟ ଲାଗିଲା ବ୍ଲାକ୍ ମଟନ୍ କରିଟା ନା ନାଇଁ।
ଟେଷ୍ଟ ଲାଗିଲା।
ଚାଲନ୍ତୁ ଦେଖିଦେବା କ'ଣ କ'ଣ ଆଣିଛି ସାମଗ୍ରୀ। ତା ପାଇଁ ପୁରା ଯୋଗାଡ଼ ପୁରା ରେଡ଼ି ହେଇଯାଇଛି, ଷ୍ଟାର୍ଟ କରିଦେବା। ଆଉ ଦେଖନ୍ତୁ ଏଠି ମଟନ୍ଟା, କ୍ୟାମେରାମ୍ୟାନ୍ ଟିକେ ପାଖକୁ ପଳେଇ ଆସ, ଦେଖେଇ ଦିଅ। ଏଇଟା ପୁରା ମଟନ୍ ଅଣା ହେଇଛି, ଚର୍ବି ଫର୍ବି ପୁରା କଲିଜା ଫଲିଜା ପୁରା ଭରିପୂର୍ଣ୍ଣ ଅଛି। ଖାଲି ଚୁଲି ଲାଗିଲା ମାନେ ରେଡ଼ି।
ଏତେ ସବୁ ସାମଗ୍ରୀ ଥୁଆ ହେଇଛି ଆଉ।
ଖାଲି ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, କେମିତି କୋଉ ଷ୍ଟେପ୍ ବାଇ କୋଉ ଷ୍ଟେପ୍ କରାହେଉଛି।
କିନ୍ତୁ ଆଜି ତମେ ବସିବନି, ଖାଇଲା ବେଳେ ତମେ ବସିବ, ଆମେ ନଣନ୍ଦ ଭାଉଜ କରିବୁ ଆଜି।
ନାଇଁ ନା, ମୁଁ ମଝିରେ ଆସିବି ନା, ମୁଁ ନ ବସିଲେ କେମିତି ହବ ଯେ?
ମଝିରେ ଆସିବ ନା?
ମୁଁ କାଳେ ବସିବିନି, ମୁଁ ବାସ୍ନା ଶୁଙ୍ଘିବି ନା ନାଇଁ ପୁଣି।
ତାହେଲେ ହଉ ତାହେଲେ ଆଉ ପ୍ରୋସେସିଂ ଆରମ୍ଭ କରିବା।
ଆଉ ଚାଲନ୍ତୁ, ତାଙ୍କ ନଣନ୍ଦ ଭାଉଜ ଆଜି କରିବେ ମଟନ୍, ବ୍ଲାକ୍ ମଟନ୍ କରିବେ। ଆଉ ମୁଁ ଖାଇକି ଆପଣଙ୍କୁ କହିବି କେମିତି ଟେଷ୍ଟ ଲାଗୁଛି। ଆଉ ମୁଁ ଯେଉଁ ଟାଇପ୍ର କରୁଛି, ଯେଉଁମାନେ ଖାଇନାହିଁ, ଯେଉଁ ଭାଇ ଭଉଣୀମାନେ ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବେ, ସେଇ ଟାଇପ୍ର କରିକି ଖାଇବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଚାଲ ଷ୍ଟାର୍ଟ।
ଏଠି ତ ମସଲା ବୋଧେ ପେଷ୍ଟ ହେଇଯାଇଛି ନାଇଁ କି?
ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା।
ଏଠି ଧଣିଆ ଅଛି, ଗୋଟା ମସଲା ଅଛି, ଲଙ୍କା ଫଙ୍କା ସବୁ ଅଛି।
ଆଉ
କଳା ଖସା ଏଇଟା ହେଲା ମେନ୍ ଜିନିଷଟା। ଆଉ ଏଠି ନଡ଼ିଆ ଅଛି, ପିଆଜ ଅଛି, ଏଇଟା ସବୁ ପୋଡ଼ା ହେବ, ପୋଡ଼ା ହେଇକି କରାହେବ। ତାପରେ ଗୁଣ୍ଡ ମସଲାଟା ସବୁ ଅଛି। ଆଉ ହଉ ଚାଲ ଷ୍ଟାର୍ଟ କର, ଷ୍ଟାର୍ଟ କର।
ଚୁଲିଟା ଲଗଉଛି ଆଗ।
ଧୋଇକି ଟିକେ ରେଡ଼ି କରିଦେବା, ତାପରେ ଷ୍ଟାର୍ଟ କରିବା। ମଟନଟା ଟିକେ ନ ଧୋଇଲେ ଟିକେ ଭଲ ଲାଗିବନି ଖାଇବା ପାଇଁ। ପୁରା ରେଡ଼ି ହେଇଗଲା। ଦେଖୁଛନ୍ତି କେତେ ବଡ଼ ଚର୍ବିଟା, ଏଇ ଚର୍ବିଟା ଆଜି ପଡ଼ିବ। ଆଉ କଲିଜା ତ ପୁରା ଭରିପୂର୍ଣ୍ଣ ଅଣା ହେଇଛି। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଆଉ
ଆମର ସବୁ ଗେଷ୍ଟ ପଳେଇଲେ। ଇଏ ତ ଆମ ପୁରୁଣା ଗେଷ୍ଟଟା, ଆଉ ମୋ ଭାଣିଜୀ, ଇଏ ମୋ ନଣନ୍ଦ। ଆଜି ନଣନ୍ଦ ଭାଉଜ ରୋଷେଇ କରିବୁ, ଆଜି ତାଙ୍କ ଭାଇକି ଖୁଆଇବୁ। ଆଉ ମୁଁ ସବୁବେଳେ ରୋଷେଇ କରିଥିଲି, ତୁ ଆଜି ମୋତେ ଟିକେ ହେଲ୍ପ କରିଦେବୁ। ମୁଁ କରିବି, ଖାଲି ସାହାଯ୍ୟ ଟିକେ କରିଦେବୁ ଆଉ ହେଲା। ହଉ ଚାଲ,
ଆଗେ ବର୍ତ୍ତମାନ ପିଆଜ ଗୁଡ଼ାକୁ ସବୁ ପୋଡ଼ିଦେବା। ଭାଇ କେମିତି ନେବି ପୋଡ଼ିବା ପାଇଁ?
ସେଇଥିରେ ଧରିକି ନା ଦିଅ ସବୁ।
ହାତ ଲାଗିଗଲା। ପିଆଜ ଗୁଡ଼ା ଟିକେ ଭଲସେ ପୋଡ଼ି ହେଇଗଲେ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ ହେବ ପୋଡ଼ା ହେଇସାରିକି। ନଡ଼ିଆ ବି ଦେଇ ଦେଉଛି, ପୋଡ଼ି ହେଇଯିବ ବୋଧେ।
ହଁ, ନଡ଼ିଆ କଞ୍ଚା ଲଙ୍କା ସବୁ ଦେଇଦିଅ।
ଏକାଥରେ ପୋଡ଼ିଦେବା ନା?
ହଁ, ଏକାଥରେ ପଡ଼ିଦବା।
ଓକେ, ଏଇଟା ହିଁ ମସଲା ବ୍ଲାକ୍ ମଟନର।
ଏଇଟା ତ ମସଲା ଆଉ ବ୍ଲାକ୍ ମଟନର ଆଉ।
ଲଙ୍କା ଗୁଡ଼ା ବି ଦେଇଦେବା ନା?
ହଁ,
ଭାଇ ଧୂଆଁ ମାନେ ରେଡ଼ି ରେଡ଼ି। ପୁରା ଚାରିଟା ଲଙ୍କା ଝାଲ ହେଇଯିବନି?
ନାଇଁ ଯାହା ହେବନି।
ମଟନଟାକୁ ଆଗେ ମ୍ୟାରିନେଟ୍ କରିକି ରଖିଦେବା, ଅଧଘଣ୍ଟା କେତେ ରଖିଦେବା, ତାପରେ ଷ୍ଟାର୍ଟ କରିବା। ତାପରେ ଟିକେ ଲୁଣ ପକାଇଦେବା, ଆଉ ପରେ ଆଉ ଥରେ ପକାଇବା, ଏଇନା ଏତିକି ପକାଇ ଦେଇଥାଏ। ବାସ୍ ରେଡ଼ି। ଧଣିଆ ପତ୍ର ଟିକେ ପକାଇଦେବା। ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ, ନହେଲେ କାଟିକି ବି ଦେଇପାରିବେ। ତାପରେ ଆକୁ ସବୁ ଗୋଳେଇ ଦେବା। ବର୍ତ୍ତମାନ ଆକୁ ବର୍ତ୍ତମାନ ମ୍ୟାରିନେଟ୍ କରିଦେଲି। ଆକୁ ଏଇନା ଅଧଘଣ୍ଟା ରଖିଦେବା, ତାପରେ ଷ୍ଟାର୍ଟ ହେବ। ପିଆଜ ଗୁଡ଼ା ହେଇଗଲାଣି, ପିଆଜ ଗୁଡ଼ା ଖୋଲିଦିଅ।
ପିଆଜ ଗୁରା ଲଙ୍କା ଗୁରା ବି ହେଇଗଲାଣି।
ପିଆଜ ଲଙ୍କା ଗୁଡ଼ା, ନଡ଼ିଆଟା ଆଉ ଟିକେ ପୋଡ଼ି ହେବ। ଆଉ
ହଁ, ନଡ଼ିଆଟା ଆଉ ଟିକେ ପଡ଼ିବ।
ଚାରିଟା ଲଙ୍କା ପକେଇଥିଲି, ଗୋଟେ ଗଳି ପଇଲା କି?
ଗୋଟେ ଅଛି ଏଇ ଭିତରେ ଅଛି, ଜାଣି ହଉନି।
ଅଛି ଅଛି, ତା ଭିତରେ ଅଛି ଅଛି। ଭାଇ ପୁରା ନିଆଁଟା ଆଜି କେମିତି ଭୁଜୁ ବାଜୁଛି। ନଡ଼ିଆ ଗୁଡ଼ା ଆଉ ଟିକେ ପୋଡ଼ି ହେଇଗଲେ ହେଇଯିବ ରେଡ଼ି। ଆଉ
ଆଉ ଟିକେ ପୋଡ଼ି ହେଇଯାଉ। ନଡ଼ିଆଟା ବି ପୁରା ହେଇଗଲାଣି, ପୋଡ଼ି ହେଇଗଲାଣି। ନଡ଼ିଆଟା ଏଥର କାଢ଼ିଦେବା। ଡିସ୍ଟା ବସେଇଦେବା। ଆଗ ସୋରିଷ ତେଲ ଟିକେ ପକେଇଦେବା। ସେ ହାଲକା ସୋରିଷ ତେଲ ଦେବା। ଏଟା ଯେଉଁ ସିକ୍ରେଟ୍ ମସଲା ଯେଉଁଟା ବ୍ଲାକ୍ ମଟନ।
ଏଇଟା ଯୋଉଟା ସିକ୍ରେଟ ମସଲା, କଳା ରାଶିଟା। ତାପରେ ଗୋଟା ଧଣିଆ, ତାପରେ ଏଇଟା ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଶୁଖିଲା ଲଙ୍କା, ଜିରା ସବୁ ଏକାଥରେ ଭଜା ହେବ। ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଟିକେ ହାତ ସ୍ପିଡ଼ କରିବା, ନହେଲେ ନାହିଁ ତାତିଯିବ, ପୁରା କୁହୁଳିଯିବ। ଲଙ୍କା ହଳଦୀଟା କୁହୁଳିଯାଏ ନା। ହେଇଗଲା, ହେଇଗଲା। ଏଇଟା ନଣନ୍ଦ ରାଣୀ ଯିବେ, ଗ୍ରାଇଣ୍ଡିଙ୍ଗ କରିଦେବ ଟିକେ, ହେଲା। ମୁଁ ତେଲରେ ଭାଜିଦେଲି। ଏଇଟା ତୁ ନେଇଯା, ଯୋଗମ କ'ଣ କହିଲୁ, ଗ୍ରାଇଣ୍ଡିଙ୍ଗ କରିଦେବୁ ଏଇଟା। ଆଉ ଏଇଟାକୁ ଚୋପା ଛଡ଼େଇ ଦେଇଛି କି ନା, ଏଇଟା ମସଲାଟା ବି କରିଦେବୁ। ମୁଁ ଏପଟେ ରୋଷେଇ କରୁଛି, ତୁ ଏପଟେ। ଏଇଟା ହେଉଛି ମସଲା, ବ୍ଲାକ୍ ମଟନର ଏଇଟା ହେଉଛି ମସଲା। ସେଟା ସବୁ ଧୋଇ ଦେଇକି ତା ଦେହରେ ଆଗ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବୁ, ତାପରେ ସେଇଟା କରିବୁ, ହେଲା। ସେପଟେ ଛଡ଼ଉଛି, ମୁଁ ଏପଟେ ଆରମ୍ଭ କରେ। ତେଲଟା ଛାଡ଼ିଦିଏ। ଗୋଟା ମସଲା ସବୁ ପକେଇଦେବା, ଟିକେ ତାତି ଯାଉ। ଏଇଟା ଧୋଇଦେଲୁ? ଆଉ ଯା ତାହେଲେ ବାଟି ଦେଇକି ଆଣେ। ଏଇ ପିଆଜଟା ହେଇଗଲା, ଏଇଟା ପକେଇଦେବା ମଟନଟା। ଏ ଯୋଉ ଖରା ଗରମକୁ ଏଇ ମାନେ ତାତ ନିଆଁ ପୁରା ବହୁତ ଜୋରେ କାଟୁଛି ଗରମ।
ତାହେଲେ ପଡ଼ିଗଲା ଆମର ଡିସ୍ରେ।
ହଁ।
ଆକୁ ବର୍ତ୍ତମାନ ଘୋଡ଼େଇ ଦେବା ନାଇଁ କି?
ହଁ, ପାଣି ଟିକେ ଘୋଡ଼େଇ ଦେବା ତାପରେ।
ଘୋଡ଼ା। ମୁଁ ଭାବିଲି ନଣନ୍ଦ ଭାଉଜ ଆଜି ରୋଷେଇ କରିବ, ମୁଁ ଖାଇବି, କିନ୍ତୁ ମୁଁ ନ ବସିଲେ ତ ହବନି ଆଉ, ନାଇଁ କି?
ହଁ, ତମେ ନ
ମତେ ପୁଣି ଡାକି ଦଉଛନ୍ତି, ଆସ ଆସ, ହଉନି। ହଉ, ଠିକ୍ ଅଛି, କର କର। ପୁରା ମାନେ ହ୍ୱାଇଟ୍ କଲର୍ ହେଇଗଲାଣି, ତାପରେ ଇଏ ବ୍ଲାକ୍ ବି ପୁରା ହେଇଯିବ ନାଇଁ କି?
ହଁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିବ, ମାନେ ପଡ଼ିବ।
ପୁରା ଫୁଟିଲାଣି ନା?
ପୁରା ଫୁଟିଲାଣି।
ତାହେଲେ ବର୍ତ୍ତମାନ ଲଙ୍କାଗୁଣ୍ଡ ପକେଇବା।
ହଁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ।
ଲଙ୍କା ବେଶୀ ଝାଲ କରିବାନି ନା?
ନା, ଅଳ୍ପ।
ଅଳ୍ପ ଦବା ଯେତିକି। ତାପରେ ହଳଦୀ ନା?
ହଁ।
ହେଇଯିବ ନା?
ହଁ, ହେଇଯିବ।
ଲୁଣ ତ ପକେଇଥିଲି।
ହଁ, ତମେ ପକେଇଛ।
ଆଉ ଟିକେ ପକେଇଦିଅ।
ଭାଗ ମାପରେ ତମେ ପକାଅ।
ବାସ୍, ଓ, ଏନା କଲର୍ ଆସିଲା ଟିକେ ନା? ଲଙ୍କାଗୁଣ୍ଡ ପଡ଼ିଲେ ତ କଲର୍ ଆସିବ।
କଲର୍ ଆସିଯିବ।
ହାଲକା କାଶ୍ମୀରୀ ଚିଲି ଦେଇଦେବା ନି କି କଲର୍ ପାଇଁ?
ହଁ, ଟିକେ କଲର୍ ଦେଇଦିଅ।
ହେଇଯିବ ନା?
ହଁ।
ତୁ ନହେଲେ ବ୍ଲାକ୍ ମଟନ୍ ଆଜି ଆଁ ଖାଇବୁ? ଭଲ ଲାଗେ ତୋତେ? ଭଲ ଲାଗେ?
ଆରେ, ମାମୁଁ ରୋଷେଇ କରୁଛନ୍ତି, ଖାଇବନି ନା? କହିଦେ।
କହିଦେ ତ, ମାମୁଁ ରୋଷେଇ କରୁଛନ୍ତି, ମୁଁ ଖାଇବିନି ନା? ଏ ମା, ମୁହଁ ଲୁଚେଇ ଦଉଛି ଲୋ ବାପ।
ଲାଜ ଲାଗୁଛି ତାକୁ।
କଲର୍ ଆସିଗଲାଣି ତ?
ହଁ, କଲର୍ ଆସିଗଲାଣି।
ନା, ଦେଖିଲୁ ତୁ, କଲର୍ ଆସିଲା ନା ନାଇଁ? ଦେଖିଲୁ, ଦେଖିଲୁ।
ଦେଖିଲୁ ଝିଅ, ଏଇଟା ହେଇଛି ନା ନାଇଁ? ଠିକ ହେଲାଣି ନା?
ଏ କିଏ ଖାଇବ କି ଆଜି ଆମ ମଟନଟା? ଖାଇବ କି ଆଜି? ଖାଇବ, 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 ଖାଇବ। ସେ ପୁରା ବ୍ୟସ୍ତ, ମାମୁଁ ଜଲ୍ଦି କର, ମୁଁ ଖାଇବି, ମତେ ଭୋକ ଲାଗିଲାଣି। ଏ ରଲ ମା, ଛାନିଆ ହଉଛୁ କଣ ପାଇଁ? ଖାଇବୁ ତ। ଓ, ତା ରୋଗନ।
ନିଅ, ତମେ ଟିକେ ଘାଣ୍ଟ, ତମ ହାତ ନ ବାଜିଲେ ଭଲ।
ତା ରୋଗନଟା ପୁରା ଉପରକୁ ଉଠିଲାଣି, କି ସୁନ୍ଦର ଦେଖାଯାଉଛି ନା?
ହଁ।
ଓ ଭାଇରେ, ପୁରା ମସ୍ତ ଦେଖାଯାଉଛି। ରେଡି ହେଇଗଲାଣି ନା?
ହଁ, ରେଡି ହେଇଗଲା। ମସଲାଟା ପକା।
ଏବେ ପକେଇବା।
ହଁ।
ଯୋଉଟା ଗ୍ରାଇଣ୍ଡିଙ୍ଗ ହେଇଥିଲା ମସଲାଟା ପକେଇବା।
ମସଲାଟା।
ଓ, ଚାଲିଲେ। ତାପରେ ଏଇଟା ଚାଲିଲେ ଆଁ?
ଗରମ ମସଲାଟା ପକା।
ତାପରେ ଆସ୍ତେ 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 ବ୍ଲାକ୍ ଇଏ ହବ ଆଉ, ନାଇଁ କି?
ହଁ।
ଜିରା ପାଉଡର ବି ଆଡ଼୍ କରିଦେବା।
ହଁ।
ନାଇଁ କି?
ହଁ।
ତାପରେ ମିଟ୍ ମସଲା ଟିକେ ଦେଇଦେବା।
ମିଟ୍
ଓ, ଖାଲି ଖେଳୁଛି କି ଆଉ ମଟନଟା ତା ଭିତରେ ହାଁ?
ହଁ।
ଚାଲ, ଘାଣ୍ଟି ଦିଅ ଟିକେ।
ପାଟିରୁ ପୁରା ପାଣି ବାହାରିଲାଣି, ମାନେ ଏତେ ମାନେ ସୁନ୍ଦର ବାସ୍ନାଟା ହେଲାଣି, ପାଟିରୁ ପୁରା ପାଣି ବାହାରିଲାଣି ନା?
ହଁ।
ଓ, ଆଉ ରହିହଉନି, ଜଲ୍ଦି କର।
ତୁମେ ପୁରା ବ୍ୟସ୍ତ ହେଇଗଲାଣି ନା?
ତଥାପି ଅଧଘଣ୍ଟା ଲାଗିବନି କି?
ହଁ, ଅଧଘଣ୍ଟା ଲାଗିବ।
ଦେଖିବା ଟିକେ କେମିତି ହେଲାଣି। ଓ, କ'ଣ ଦେଖାଗଲାଣି ମ! ଓ, ଥରେ ନିହାତି ମାନେ ମୋ କଥା ମାନିକି ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ ଖାଇବା ପାଇଁ। ଓ, ଦେଖାଗଲାଣି, ଜବରଦସ୍ତ ଦେଖାଗଲାଣି ନାଇଁ?
ହଁ।
ପୁରା ହାତ ପୁରେଇ ଖାଇଦେବି କି?
ହଉ, ଆଉ ଟିକେ ଖାଇବ ଆଉ।
ସିଝିବନି ଯେ?
ନାଇଁ, ସିଝି ନଥିବ ଆଉ ଟିକେ।
ସିଝି ନଥିବ ନା?
ସିଝିବ ନା।
ଭାଇ, କ'ଣ ଦେଖାଗଲାଣି ମ, ନାଇଁ କି? କଲର ଚେଞ୍ଜ ହେଇଗଲା।
କଲର।
ବ୍ଲାକ୍ କଲର ଆସିଗଲା ନା?
କଲର।
ଚାଲ ଚାଲ।
ହେଇଗଲାଣି, ଦିଅ ପାଣି ଦିଅ, ପାଣି ଦେଲେ ଯେ।
ପାଣି ଢାଳ, ପାଣି ଢାଳ, ହେଇଗଲାଣି।
ହଁ, ସେତିକି ଦାଅ, ସେତିକି ଦାଅ, ହେଇଯିବ।
ଆ ଦେଖ, ରୋଗନଟା କେମିତି ଆସିଲାଣି ଉପରୁ, ଦେଖ ଦେଖ। ଦେଖ।
ପୁରା ବଢିଆ କଲରଟା ହେଇଗଲାଣି।
ଆଁ?
ହଁ।
ମସ୍ତ ଦେଖାଗଲାଣି ନା? ଓ।
ବାସ୍ନାଟା ବି ବଢିଆ ହଉଛି ନା?
ଆଉ ଟିକେ ପାଣି ଖାଲି ହାଲକା ମଲେ ବଢ଼ିଆ ଲାଗିବ ଖାଇବା ପାଇଁ। ବାସ୍ନା ମାନେ ପୁରା ଖେଦୁଛି। ଟିକେ ବ୍ଲାକ୍ ପେପର ଦେଇଦେବା। ହେଇଗଲାଣି ତ ନାଇଁ କି?
ପୁରା ରେଡି ହେଇଗଲାଣି।
ଓହୋ, ଏତିକି ହେଇଥାଉ, ବେଶୀ ଦେବାନି।
ଆଉ ଧନିଆ ପତ୍ର ଟିକେ ଦେଇଦେବା।
ହଁ, ବାহ।
ପୁରା ରେଡି।
ପୁରା ରେଡି ମାନେ ପୁରା ମଟନ ବର୍ତ୍ତମାନ ରେଡି, ପୁରା ରେଡି ରେଡି। ଓ, ଖାଲି ଥଲ ଥଲ ହେଇ ଚର୍ବିଟା ମୁଁ ଖାଇବି।
ହଁ, ଏଇଟା ତମେ ଖାଇବ।
ମସ୍ତ ଦେଖାଯାଉଛି ଆଁ? ପୁରା ରେଡି ହେଇଗଲା। ରୋଗଟା ଦେଖନ୍ତୁ କେତେ ସୁନ୍ଦର ଉପରକୁ ଆସିଲାଣି। ଓହ, ପୁରା ମସ୍ତ ହେଇଗଲା। ଆକୁ ଏଇନା ଆଉ ରହିହେଉନି, ପୁରା ପାଟିରୁ ନାଳ ବହିଲାଣି। ଖାଇବା। ଭାତ ଫାତ ପୁରା ବାଢ଼ିକି ନେଇ ଆସିଲୁ, ମଟନଟା ବାଢ଼ିଦେବା।
ମଟନ ବାଢ଼ିବା ଦାୟିତ୍ୱ ତମର।
ମଟନ ବାଢ଼ିବା ଦାୟିତ୍ୱ ମୋତେ ଦେଇ ଦେଇଛ।
ବାଢ଼।
ଓ, ମଟନଟା ବି ହେଇଛି। କ'ଣ ହେଇଛି ମୋ ମଟନଟା? ଆଁ, ବଢ଼ିଆ ଦେଖାଯାଉଛି ନା? ରୋଗନଟା କି ସୁନ୍ଦର ହେଇଛି ଆଁ?
ହଁ।
ମିଠନ, ତୁ କେତେ ପିସ୍ ଖାଇବୁ ଲୋ ମା? 10 ପିସ୍ କେତେ ଦେବି ତତେ?
ହଁ, ସେ ହଁ କହିଲାଣି। ଆଉ କଲଜା ପିସ୍ ଗୋଟେ ଦିଅ ତାକୁ।
ହଁ, କଲଜା ଦେଇଛି ବା। ଓ, କ'ଣ ଦେଖାଯାଉଛି ରେ ରୋଗନଟା, ଖାଲି ରୋଗନଟା କି ସୁନ୍ଦର ରୋଗନ ହେଇଛି। ଓ, ଚାଲ ଷ୍ଟାର୍ଟ କରିଦେବା ଆଁ? ପୁରା ରେଡି ହେଇଗଲା, ତାହେଲେ ଆମେ ଷ୍ଟାର୍ଟ କରୁଛୁ। ଆଉ ଖାଇକି ମୁଁ କହୁଛି କେମିତି ଲାଗୁଛି ଆଁ?
ସେଥିରେ ଲେମ୍ବୁ ଲଙ୍କା ଟିକେ ଦଳିଦେଲି।
ପାଗ ଟିକେ।
ପାଗଟା ହେଲେ
ଧନ, ଖାଇକି ଦେଇକିନା ଧନଟାର ହାତ ପାଉନି, ତାକୁ ଏଇଠି ଦେଇଦେବା କି?
ହଁ, ତାକୁ ଏଇଠି।
ଏଇଠି ଦେଇଦେବା। ହଁ, ଖା, ଖାଇକି ଦେଖନା କେମିତି ଲାଗୁଛି।
ଆମ ଗୋଳେଇ ଧନକୁ।
ଭଲ ଲାଗୁଛି ନା? ଟେଷ୍ଟ ପୁରା ପୁରା ମାନେ ବହଳିଆର।
ଟେଷ୍ଟ ହେଇଛି ନା? ଷ୍ଟାର୍ଟ କର।
ଓହୋ।
ଆରମ୍ଭ କରିବା ଆମ।
ଧନ, ମାଂସ ଖାଇଲୁନି ନା? ଏଇଟା ଖା, କଲଜାଟା ଖା, ଏଇ କଲଜାଟା ଖା, ବଢ଼ିଆ ଲାଗିବ। କେମିତି ହେଇଛି? ଭଲ ଅଛି?
ବଢ଼ିଆ ଅଛି। ଭଲ ହେଇଛି ନା?
ମୋର ଫାଷ୍ଟ ବାଇଟ୍। ସତରେ ବଢ଼ିଆ ହେଇଛି। ଥରେ ନିହାତି ଟ୍ରାଏ କରନ୍ତୁ।
ଖା ମା, ଗୋଳେଇ ଦେଇଛି, ଖା।
ଚର୍ବି କିଏ ଖାଇବ କି ନା ମୁଁ ସବୁ ଖାଇଦେବି?
ନା, ତମେ ସବୁ ଖାଅ।
ନା, ତୁମକୁ ଟିକେ ଦେବି।
ଦେବ?
ମନ ଦୁଃଖ କରନି।
ହଉ, ତାହେଲେ ଦବ ଯଦି ଦବ ଆଉ।
ପୁରା ରସଗୋଲା। ନିଅ, ମୋର ଏତିକି।
ଆମେ ଝିଅର ମୋର ଟିକେ ଟିକେ ଖାଇଦେବୁ ଆଉ।
ହୁଁ, ମିଠା ଭଲ ଲାଗୁଛି ନା?
ଭଲ ଲାଗୁଛି ନା?
ଖା ଖା ଖା।
ଧନ, ଏଇ କଲିଜା ପିସ୍ଟା ଖା। ହଁ।
ନଳି ପିସ୍ଟା ଖାଇବା। ତା ଶସଟା ସାଇଁକି ପଳଉଛି ପାଟି ଭିତରକୁ। ଖା ମା, ଖା ଖା।
ଏଇଟା କଲିଜାଟା ଖା। ହଁ, ଏଇଟା ମାଂସଟା ଖାଇବା। ମାମୁଁ ବାଛି ବାଛି ଦେଇଛନ୍ତି ତୋତେ।
ମାନେ କେତେ ସୁନ୍ଦର ଭାବରେ ସିଝିଛି ଆଁ।
ହୁଁ, ସିଝିବାଟା ବଢ଼ିଆ ହେଇଛି।
ପୁରା ମସ୍ତ ସିଝିଯାଇଛି ମାଂସଟା, ମାନେ ଖଣ୍ଡ ଖଣ୍ଡ ହେଇକି ଛାଡ଼ି ଯାଉଛି ପୁରା। ଚୁଲି ରୋଷେଇ ଆଉ ସିଝିବ ଆଉ। କେତେ ବଢ଼ିଆ ଭାବରେ ସିଝିଛି। ସଫା ହେଇଗଲା, ଆମ ନିନିଟା ଖାଲି ଟିକେ ରହିଗଲା ନି।
ଯାହା ବସି ବସି ଖାଇବ ଆଉ।
ଚଲ। ଏ ଖାଇବାଟା ପୁରା ମସ୍ତ ଲାଗିଲା ନାଇଁ?
ହଁ।
ଆଜି ପୁରା ବ୍ଲାକ୍ ମଟନ୍ ପୁରା ଉଡ଼ିଲା ନାଇଁ କି?
ଉଡ଼ିଲା।
ବଢ଼ିଆ ଲାଗିଲା। ପୁରା ଥାଳି ସଫା।
ହଁ, ପୁରା।
ସମସ୍ତଙ୍କୁ ଭଲ ଲାଗିଲା ତ ଖାଇବା ପାଇଁ?
ଭଲ ଲାଗିଲା ନା ତତେ?
ତତେ ଝିଅ ଭଲ ଲାଗିଲା ନା ଲୋ ମା? ଭଲ ଲାଗିଲା। ଆଜିର ଭିଡ଼ିଓଟି ପୁରା ମସ୍ତ ଥିଲା ନାଇଁ କି?
ହଁ।
ଖାଇବାଟା ବି ପୁରା ମସ୍ତ ଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ ନାଇଁ କି?
ହଁ।
ନା କ'ଣ କହୁଛ?
ଏଇଠି ଏଣ୍ଡ କରିବା।
ଏଇଠି ଏଣ୍ଡ କରିଦେଉଛୁ ଆଜିର ଭିଡ଼ିଓଟି। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।
ବାଏ।